ଆମର ଝିଅକୁ ବେଡ଼ାରେ ଯାଇଥିଲେ, ଆସିବା ବେଲା ବାଟେ ମାଡ଼ ହେଲା। ସେ ମୋର୍ ଝିଅକୁ ମାରବା ବେଲା ମୋର୍ ନାତୁଣୀ ଛଡ଼ାଇବାକୁ ଗଲା। ଛଡ଼ାଇବାକୁ ଗଲା, ତାପରେ ସେ ମୋର୍ ନାତୁଣୀକୁ ଲଟା ପିଟା ଭିତରେ ଠେଲି ଦେଲା। ଠେଲି ଦେଇକିନା ଆରି ମୋର୍ ଝିଅକୁ ଡୁଲାଇକିନା ମାରିଲା। ଡୁଲାଇ କରି ମାରିଲା ଆର୍ ମରଲା ବୋଲିକରି ସେ ଝିଅକୁ ଉଠାଇ ନେଲା ଜନାବାଡ଼ ଭିତରେ, ଆର୍ ତାଙ୍କୁ ଆରଲା ମାରଲା କରିଦେଲା। ଏବେ ଆମେ FIR ଦେଇଛୁ ତେନ୍ତୁଳିଖୁଣ୍ଟି ଥାନାରେ, ସେ ଯେମିତିକି ନ ବାହାରୁ, ତାର ଫାଶୀ ଦଣ୍ଡ ଦିଆଯାଉ।
ନବରଙ୍ଗପୁରରେ ପୁଣି ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା, ଯାହାକି ଜଣେ 15 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଦୁଷ୍କର୍ମକାରୀ ଜଣକ ବନ୍ଧା ହୋଇଛି। ତେବେ ନାବାଳିକାର ମାଙ୍କୁ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ଝିଅ ସହିତ ଦୁଷ୍କର୍ମ କରିଥିଲା କାମାନ୍ଧ ଯୁବକ। ଆଉ ଅଭିଯୋଗକୁ ଭିତ୍ତି କରି ତେନ୍ତୁଳିଖୁଣ୍ଟି ପୋଲିସ ଅଭିଯୁକ୍ତ ଜଣକୁ ଗିରଫ କରିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ନାବାଳିକାଙ୍କର ମା ଏବେ କୋରାପୁଟ ମେଡିକାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ମହିଳା ତାଙ୍କର 15 ବର୍ଷୀୟା ନାବାଳିକା ଝିଅ ସହିତ ସକାଳୁ ନିଜ ଜମିକୁ କାମ କରିବାକୁ ଯାଇଥିଲେ। ଆଉ ବିଲରୁ କାମ ସାରି ଉଭୟ ମା ଝିଅ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ତେନ୍ତୁଳିଖୁଣ୍ଟି ବ୍ଲକ ଗୁମା ପଞ୍ଚାୟତ ଅଞ୍ଚଳର ତୁଳାରାମ ମାଝୀ ନାମକ ଜଣେ ଯୁବକ ପ୍ରଥମେ ନାବାଳିକାଙ୍କ ମାର ମୁଣ୍ଡକୁ ଏକ ପଥରରେ ଛେଚି ରକ୍ତାକ୍ତ କରିଦେଇଥିଲା। ତେଣୁ ମା ଯନ୍ତ୍ରଣାରେ ଅଚେତ ହୋଇ ତଳେ ପଡ଼ିଯିବା ପରେ ଅଭିଯୁକ୍ତ ଯୁବକ ଜଣକ ନାବାଳିକା ଝିଅର ହାତ ଗୋଡ଼ ବାନ୍ଧି ମକା କ୍ଷେତକୁ ଟାଣି ନେଇ ସେଠାରେ ଦୁଷ୍କର୍ମ କରିବା ପରେ ତାକୁ ଛାଡ଼ି ଚାଲି ଯାଇଥିଲା ବୋଲି ପୀଡ଼ିତା ଜଣକ ତାଙ୍କ ବୟାନ କରିଛନ୍ତି।
ମା ସହ ବେଡ଼ା ଯାଇଥିଲୁ ଆର୍ ଆଇତେରଲୁ ଆର୍ କାଶ ତୁଲାରାମ ମାଝି ପହନା ଧରି କରି ଜଗିଥିଲା ତେତଲି ଗଛ ତଲେ।
କ'ଣ ହେଇଥିଲା? ହଁ। ହଁ। ହଁ।
ଆର୍ ବି କାଶ ପଛଗୁଚା ମାରଲା ଆମକେ ଦେଖିଲା ଆରି ଫିର୍ ମା ଖା ବାଡ଼ ଦେତେରଲୁ ଆମେ।
ହୁଁ।
ଫିର୍ ମା ଖେ ମାରଲା ପକନା ସହ ମୁଣ୍ଡେ।
ହୁଁ। ହୁଁ।
ମା କାଶ କୋଟା ବୁଟା ଲଗ ଅଦରଲା।
ହୁଁ।
ଅଦରଲା ହିନ୍ ମୁଇଁ ଛଡ଼ା ଯାଇତେରଲି।
ହୁଁ।
ଛଡ଼ା ଯାଇତେରଲି ଆର୍ କାଶେ ମୋ କୋଟା ବୁଟା ଲଗ ଫିଙ୍ଗଲା।
ହୁଁ।
ଆର୍ କାଶେ କୋଟା ବୁଟା ଲଗ ଫିଙ୍ଗଲା ଆର୍ ମା କେ ଆର୍ ମାରଲା।
ହୁଁ।
ମାରଲା ହିନ୍ ମୋକେ ଝିକତେ ନେଲା ଜନା ବାଡ଼ ଭିତରେ ଆର୍ ମୋକେ ରେପ୍ କରଲା।
ହୁଁ। ହୁଁ। ହୁଁ।
ଆର୍ କାହେ ଚାର ଥର ରେପ୍ କରଲା।
ହୁଁ।
ଆର୍ ଜନା ରାସ୍ତା ଲୋକ ଖେଡ଼େ ଦେଲା।
ହୁଁ।
ତୁଇ ତୋର ଗାଁ ବାଟେ ଯା, ମୁଇଁ ଇତିକି ଯିବି ବୋଲଲା।
ହୁଁ।
ପରେ ଗ୍ରାମବାସୀମାନେ ରକ୍ତାକ୍ତ ଅବସ୍ଥାରେ ମାଙ୍କୁ ଉଦ୍ଧାର କରି ପ୍ରଥମେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଝିଅ ଜଣକ କାନ୍ଦି କାନ୍ଦି ନିଜ ଘରକୁ ଫେରିବା ପରେ ପରିବାର ଲୋକଙ୍କୁ ସମସ୍ତ କଥା କହିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକାଙ୍କର ବାପା ଘଟଣା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଯାହାକି ଏହି ଘଟଣାରେ ଅଭିଯୁକ୍ତ ତୁଳାରାମ ମାଝୀକୁ ପୁଲିସ ପୂଜାରୀଗୁଡ଼ା ନିକଟରୁ ଗିରଫ କରି ପରେ ଘଟଣାସ୍ଥଳକୁ ନେଇ ତାର ସିନ୍ କ୍ରିଏଟ୍ କରିଛି। ଅନ୍ୟପଟେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୀଡ଼ିତାଙ୍କ ପରିବାର ଲୋକମାନେ ଅନୁରୋଧ କରିଛନ୍ତି। ତେବେ ପୁଲିସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଥିବା ସୂଚନା ମିଳିଛି।
ମା ଝିଅ ବେଡ଼ାକୁ ଲିଞ୍ଜାଇବାକୁ ଯାଇଥିଲେ।
ହଁ।
ଲିଞ୍ଜାଇବାକୁ ଯାଇଥିଲେ ଆରି ସନ୍ଧ୍ୟା ହେଲା, ଆସୁଥିଲେ ବାଟରେ ସେ ପଥର ଧରିକରି ଯାଉଥିଲା।
ହୁଁ। ହୁଁ। କିଏ?
ସେ ତୁଳାରାମ ମାଝୀ ପଥର ଧରିକରି ଯାଉଥିଲା।
ହଁ।
ଆରି ଆଗମାନେ ସାଇଡ଼୍ ଦେଲା, ତାକୁ ସାଇଡ଼୍ ଦେଲାରୁ ଆଗମାନେ ମୋର ମାଇକିନା ମାନେ ସାଇଡ଼୍ ଦେଲାରୁ ତାକୁ ଏ ପଛ ବାଟରେ ଯାଇକରି ପଥର ସାଙ୍ଗରେ ମାରିଦେଲା।
ହୁଁ।
ତାର ମାଆକୁ ପଥର ସାଙ୍ଗରେ ମାରିଦେଲାରୁ ଝିଅ ଛଡ଼ାଇବାକୁ ଗଲା।
ହୁଁ।
ଝିଅ ଛଡ଼ାଇବାକୁ ଗଲାରୁ ଝିଅକୁ ଭେଟିକରି କୋଟା ବାଡ଼ ଭିତରେ ଝିଅକୁ ଫିଙ୍ଗିଦେଲା। ଫିଙ୍ଗିଦେଲାରୁ ଆଉ ଥରେ ତାର ମାଆକୁ ମାରିଲା।
ହୁଁ।
ମାରିଲାରୁ ସେ ମୂର୍ଚ୍ଛା ଗଲା, ସେ ପଡ଼ିଗଲା, ତାର ଚେତା ବୁଡ଼ିଗଲା।
ହୁଁ।
ଚେତା ବୁଡ଼ିଗଲାରୁ ସେ ଝିଅକୁ ହାତ ଗୋଡ଼ ବାନ୍ଧିକିନା ସେ ଜନାବାଡ଼ ଭିତରେ ନେଇଗଲା। ଖରାପ କାମ କରିଦେଲା ମୋର ଝିଅକୁ।
ହୁଁ।
ଖରାପ କାମ କରିଦେଲା। ଆରି ରାସ୍ତାରେ ବାହାର କରିଦେଇକରି ତୁଇ ଯା ସେ ବାଟେ, ମୁଇଁ ଯାଉଛି ଏ ବାଟେ ବୋଲିକରି ସେ ମେଙ୍ଗରା ବାଟରେ ଗଲା।
ହୁଁ। ଏ ବିଷୟ ତୁମକୁ ଜାଣିଲ କ'ଣ?
ଆମେ କେମିତି ଜାଣିଲୁ ବୋଲେ ମୁଁ ବି ଜାଣିନି ଆଜ୍ଞା। ସେ ତାର ନିଜ ଭାଇ ଗୋଟେ ଥିଲା, କେମିତି ଜାଣିଲା? ଆରେ ସେ ଖୋଜିବା ପାଇଁ ଗଲା, ମୋର ଭଉଣୀ କେମିତି ହେଲା ଆସିନାହିଁ ବୋଲି।
ତ
ତାର ଭାଇ ଖୋଜିବା ପାଇଁ ଗଲା। ଆରେ ତାର ଭାଇ ତାର ଭଉଣୀକୁ ପାଇକରି ସେ ତାର ଭଉଣୀକୁ ଠିକ୍ କରି ଆଣିଲା।
ଏଇ ବିଷୟରେ କେଉଁଠି ଏତଲା ଦେଇଛ କି ତୁମେ? କ'ଣ ହେଇଛି?
ହଁ, ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛି।
ତ ନେଲେଣି କି ଲୋକକୁ?
ହଉ, ନେଲେଣି।
ତ କ'ଣ ଚାହୁଁଛ?
ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୋ ଝିଅକୁ ଏତେ ଖରାପ କାମ କରିଛି। ସେ ବାହାରିଲା ବୋଲେ ତ ଅନ୍ୟ ଝିଅକୁ ଆର୍ କୁଦିନେ ଆରି ନଷ୍ଟ କରିବ।
ସେ ଭିତରେ ରାସ୍ତା କୁଆଡ଼େ ଅଛି? ସେପଟେ ଅଛି। ଆଚ୍ଛା, ଯିବା।
ପଥରଟା କୋଉଠି ଉଠେଇଲ?
ପଥରଟା ଥିବା ଥିଲା।
ହଉ, ଚାଲ ଚାଲ। ଚାଲିଲୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।